ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଟା ହେଲା ପୋଡ଼ ପିଠା। ଆପଣ ଦେଖନ୍ତୁ କେଉଁପରି ଭାବରେ ମୁଁ କରିଛି। ତାହେଲେ ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ବିରି ଚାଉଳକୁ ମୁଁ ତାକୁ ଭେଦେଇକି ରାତିରୁ ରଖିଥିଲି। ତାକୁ ଆପଣ ଜାଣିଥାନ୍ତୁ, ଗୋଟେ କପ୍ ଧର ବିରି ଦେବେ, ଚାଉଳ ବି ସେମିତି ଗୋଟେ କପ୍ ଦେବେ। କିଛି ଦରକାର ନାହିଁ ବିରି ଅଧିକ ଦେବା କି ଚାଉଳ ଏମିତି କମ୍, ସମାନ ଦେବେ। କିନ୍ତୁ ଆପଣ ଖାଲି ଗୋଟେ ଜିନିଷ ମନେ ରଖିବେ, ଯଦି ତାକୁ 6 ଘଣ୍ଟା କି 5 ଘଣ୍ଟା ଯଦି ଆପଣ ରଖିଦେବେ, ତାପରେ ସେ ପୁରା ସଫ୍ଟ ହେବ ଆଉ ବହୁତ ଭଲ ହେବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ମୋ ପିଠା ବି ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ତାପରେ ତାକୁ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ଟିକେ ଭଲ ଭାବରେ ଫେଣ୍ଟି ଦେଇଥିଲି। ଆଉ କିଛି ବି ପକାଇବା ଦରକାର ନାହିଁ। ତାକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଗୋଳେଇ ଦେବେ। ହାତ ଲଗାଇବେନି, ହାତ ଲଗାଇଲେ ପିଠା ଆମ୍ବିଳା ହେଇଯିବ। ଚାମଚ ସାହାଯ୍ୟରେ ଗୋଳେଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ କଢ଼େଇରେ ଗୋଟେ ଚାମଚ ଘିଅ ଟିକେ ତଳେ ଦେଇଦେବେ। ସେ ସେମିତି ଭାବରେ ମେଲ୍ଟ ହଉ ନ ହଉ କିଛି ନାହିଁ, ସେ ହେଇଯିବ। ତାପରେ ଆମେ ସେଥିରେ କିଛି ଉଷୁମ ହେଇଗଲା ପରେ ପତ୍ର କିଛି ଦେବା। କଦଳୀ ପତ୍ର ହଉ, ଶାଳ ପତ୍ର ହଉ, ଯାହା ବି ଆପଣଙ୍କ ପାଖରେ ଥିବ ସେଇଟା ଦେଲେ ହେବ। ମୋ ପାଖରେ ଯାହା ଥିଲା ମୁଁ ତାକୁ ଦେଇଦେଇଛି। ବର୍ତ୍ତମାନ ଶାଳ ପତ୍ର ଟିକେ, କଦଳୀ ପତ୍ର ଟିକେ, ସବୁ ପ୍ରକାର ମିଶେଇକି ମୁଁ ରଖିଥିଲି। ଏମିତି ଟିକେ ଦେଇଦେବେ ଭଲ ଭାବରେ, ଟିକେ ମୋଟା କରିକି ଦେବେ, ବେଶୀ ପତଳା ଦେବେନି। 2 3ଟା ପତ୍ର ଏମିତି ତଳେ ପକାଇଦେବେ। ତାକୁ ଟିକେ ଉଷୁମ ହେବାକୁ ଛାଡ଼ିଦେବେ। ଟିକେ 2 ମିନିଟ୍ ଭିତରେ ଯେମିତି ଟିକେ ଉଷୁମ ହେଇଯିବ ଭଲ ଭାବରେ। କଦଳୀ ପତ୍ରଟା ଆପଣ ଯେତେବେଳେ ପକାଇବେ, ଦେଖିବେ ଟିକେ ଜଷ୍ଟ ଖାଲି ଟିକେ ଲୁତୁରି ଆସିଲା ଭଳିଆ ହେଇଯିବ ପତ୍ରଟା। ଆପଣ ଦେଖନ୍ତୁ ମୁଁ କେଉଁପରି ଭାବରେ କହୁଛି। ସେମିତି ଟିକେ ହେଇଗଲା ପରେ ଅଳ୍ପ ଟିକେ ଅଧା ଚାମଚ ଘିଅ ଟିକେ ପକାଇକି ତା ଦେହରେ ମାରିଦେବେ ଚାରିଆଡ଼େ। ଘିଅଟାକୁ ଟିକେ ଉଷୁମ କରିକି ମାରିବେ। ଉଷୁମ କରିକି ମାରିଲେ ଭଲ ଲାଗିବ। ତାପରେ ଦେଖନ୍ତୁ କେତେ ସୁନ୍ଦର ଟିକେ ନରମ ହେଇଯାଇଛି ପତ୍ରଟା। ଏବେ ବର୍ତ୍ତମାନ ପିଠଉ ଦେବା ଆମେ। ଯେତିକି ଆପଣ ଛୋଟ କି ବଡ଼ ଆପଣଙ୍କ ସାଇଜ୍ ଅନୁସାରେ କରିବେ। ମୁଁ ଦେଖନ୍ତୁ ଯେତିକି 3-4 ଚାମଚ ଦେଇଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହଁ, ଠିକ୍ ସିଝି ପାରିଲା ଭଳିଆ ପିଠାଟାକୁ ସେଇ ଅନୁସାରେ ମୁଁ ଦେଇ ଦେଇକି ସାଇଜ୍ କରିଦେଇଛି। 4 ଚାମଚ ଦେଇଥିଲି ମୁଁ ଏଠି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ତାପରେ ଦେଖନ୍ତୁ ପୁର ନଡ଼ିଆ ଛେନା ଯଦି ଆପଣଙ୍କ ପାଖରେ ଥିବ, ନଡ଼ିଆ ଛେନା ପୁର ମିଶାଇକି ଦେବେ। ମୁଁ ନଡ଼ିଆ ଖାଲି ପୁର ଦେଇଦେଇଛି। ଗୁଡ଼ ନଡ଼ିଆକୁ ତା ଦେହରେ ଗୁଜୁରାତି ଗୋଲମରିଚ ଗୁଣ୍ଡ କରିକି ମିଶାଇ ଦେଇଥିଲି, ସେ ପୁରଟାକୁ ମୁଁ ଏଥିରେ ଦେଇଦେଇଛି। ଦେଖନ୍ତୁ, ଏମିତି ଚାରିଆଡ଼େ ଭଲ ଭାବରେ ମିଶାଇ ଦେବେ। ପୋଡ଼ ପିଠାରେ ଟିକେ ଅଧିକ ପୁର ଦେଲେ ଭଲ ଲାଗେ। ଆପଣ ତାକୁ 2ଥର ବି, ମାନେ 2 ପରସ୍ତ କରିକି ବି ଦେଇପାରିବେ, କିଛି ନାହିଁ। ପୁରଟାକୁ ସେ ବି ଭଲ ଲାଗିବ, ଟେଷ୍ଟ ଲାଗିବ। ଆପଣଙ୍କୁ ଯେମିତି ଇଚ୍ଛା ସେମିତି ଦେଇପାରିବେ। ମୁଁ ଯେଉଁପରି ଭାବରେ କରିଥିଲି ଆପଣଙ୍କୁ ଦେଖାଉଛି। ଏମିତି ଚାରିଆଡ଼େ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ସାଇଡ଼୍ ଗୁଡ଼ା ଦେଖିକି ପୁର ଯେମିତି ନ ଦେଖାଉଥିବ, ତାକୁ ଭଲସେ ପିଠଉ ଦେଇକି ତାକୁ ଭଲ ଭାବରେ ସେଟ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଚାରିଆଡ଼େ ଭଲ ଭାବରେ ମିଶିଯାଇଛି। ଏବେ ଗ୍ୟାସଟାକୁ ସ୍ଲୋ କରିଦେବେ, କେବେ ବି ହାଇରେ ଦେବେନି। ଗ୍ୟାସଟାକୁ ସ୍ଲୋ ରଖିକି ଆପଣ କରିବେ। ହାଇରେ ଦେଲେ କ'ଣ କି ତଳୁ ପୁରା ଅତି ଶୀଘ୍ର ଲାଗିଯିବ, ଉପରେ ବି ସିଝିବନି। ଏଇ ଟାଇମ୍ରେ ଗୋଟେ ଚାମଚ କି 2 ଚାମଚ ଘିଅ ଟିକେ ଦେଇଦେବେ। ଘିଅଟାକୁ ଦେଇଦେଲେ ଟିକେ ପିଠାର ଭଲ ବାସ୍ନା ଆସେ। ଆପଣ 2 ଚାମଚ 3 ଚାମଚ ଦେଇପାରିବେ, କିଛି ନାହିଁ। ତାପରେ ଆଉ ଗୋଟେ ପରସ୍ତ ପୁର ଦେଇଦେବେ। ଏଇଟା ଅପସନାଲ୍ ଅଛି, କିନ୍ତୁ ଭଲ ଟେଷ୍ଟ ଆସିବ ଦେଲେ। ଦେଖନ୍ତୁ, ଏମିତି ପୁର ଟିକେ ଦେଇଦେବେ, ଦେଇଦେଲେ ଭଲ ଲାଗିବ। ପୋଡ଼ ପିଠାଟା ଟିକେ 2 ଥାକ ପୁର ଦିଆଗଲେ ଟିକେ ଭଲ ଟେଷ୍ଟ ଆସିଥାଏ। ଏମିତି ଭଲ ଭାବରେ ଦେଇଦେବେ, ଅଧିକ ଟିକେ ଦେଇକି ପୁରଟା ଦେବେ। ତାପରେ ଆଉ ଯାହା ବାକି ପିଠଉ ଥିଲା ଆମର, ସେଗୁଡ଼ାକୁ ତା ଉପରେ ଭଲ ଭାବରେ ଦେଇଦେବେ। ଟିକେ ଚାରିଆଡ଼େ ଭଲରେ ହାତରେ ଟିକେ ତାକୁ ମିଶାଇ ଦେଇଥିଲି। ଦେଖନ୍ତୁ, ଆଉ ଟିକେ ଗୋଟେ ଚାମଚ ଘିଅ ତା ଉପରେ ଦେଇ ଦେଇଥିଲି, ସେ ଭଲ ଭାବରେ ମିଶି ଯାଇଥିଲା। ସେ ଉଷୁମ ହେଲା ପରେ ସେ ଭଲ ଭାବରେ ବାସ୍ନା ତା'ର ଭିତରକୁ ପଳେଇବ, ବହୁତ ଭଲ ଲାଗିବ। ଆଉ ଟିକେ କଦଳୀ ପତ୍ର ତାକୁ ଏହିପରି ଭାବରେ ଟିକେ ନିଆଁରେ ଦେଖେଇଦେବେ। ପତ୍ରଟା ଟିକେ ନରମ ହେଇଗଲା ପରେ ଦେବେ, ନହେଲେ ସେମିତି ଦେଲେ ହେବ, କିନ୍ତୁ ଟିକେ ନରମ କରିକି ଦେଲେ ବହୁତ ଭଲ। ଆଉ।
ଆଉ ଯାହା ମୋ ପାଖରେ ଶାଳପତ୍ର ଥିଲା। ଗାଁରେ ସିନା ଆମର ଯେଉଁମାନେ କରନ୍ତି, ସେମାନେ ସବୁ ବହୁତ ଘଷି ଘଷି ସବୁ ଉପରେ ଦେଇଦେବେ ପୋଡ଼ ପିଠାରେ, ସେଟା ଗୋଟେ ବାସ୍ନା ଅଲଗା, ସେଟା ବି ଅଲଗା ଲାଗିବ। କିନ୍ତୁ ବାହାରେ ଆମେ ଏହିପରି ଭାବରେ କରିପାରିବା, ଠିକ୍ ଯେମିତି ଗାଁରେ ପୋଡ଼ପିଠା ଲାଗେ ସେହିପରି ହିଁ ଲାଗିବ। ତାପରେ ବର୍ତ୍ତମାନ ତାକୁ ଆମେ ଛାଡ଼ିଦେବା ଘଣ୍ଟାଟେ ପାଇଁ। ତା ଭିତରେ ଆମେ ମଟର ଆଳୁ ତରକାରୀଟା କରିଦେବା। ଏଇ ତରକାରୀଟାରେ ମୁଁ ଦେଖନ୍ତୁ ପିଆଜ କେବେ ମୁଁ ପକାଇବିନି, ଖାଲି ରସୁଣ ଦେଇକି ଆମେ ବନେଇବା ଏଇ ତରକାରୀଟା। ଆର ଟେଷ୍ଟ ବହୁତ ହୋଟେଲଠୁ ବି ଅଧିକ ଭଲ ଟେଷ୍ଟ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ଜାଣିପାରିବେ। ରସୁଣ, କଞ୍ଚା ଲଙ୍କା, ଅଦା ମୁଁ ଦେଇଛି ଏଥିରେ, ଆଉ ଜିରା, ଧନିଆ, ଏତିକି ଜିନିଷ ମିଶିକି ଏଇଟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଚିକଣ କରିକି ମୁଁ ବାଟି ଦେଇଛି। ତାପରେ ଏଇ ଯେଉଁ ଆଳୁ ମଟର ଅଛି, ଆକୁ ବି ଆପଣ ମିଶାଇ ଦେଇକି ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ତା ଦେହରେ ଲୁଣ ଟିକେ ଦେବେ। ଏଇଟା ଗୋଟେ ଜିନିଷ ଜାଣିଥାନ୍ତୁ, ହଳଦୀ କେବେ ସିଝେଇଲା ବେଳେ ପକାଇବେନି, ଲୁଣଟା ପକାଇକି ସିଝେଇବେ, ଯାହାଫଳରେ ମଟର ତରକାରୀଟା ବହୁତ ଟେଷ୍ଟ ଲାଗିବ। ତାପରେ ବର୍ତ୍ତମାନ 2ଟା ହୁଇସିଲ୍ ହେଇସାରିଲା ପରେ ଆମେ ଏପଟେ ଚେକ୍ କରିଦେବା ପିଠାଟା କେତେ ସିଝିଲା କି ନାହିଁ ଦେଖିଦେବା। ବର୍ତ୍ତମାନ 50 ମିନିଟ୍ ହେଇଗଲାଣି, ସେ ଅଧା ସିଝିଲାଣି। ବର୍ତ୍ତମାନ ତାକୁ ଆମେ ଛାଡ଼ିଦେବା। ଏବେ ଦେଖିବା, 15 ମିନିଟ୍ ପରେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ତଳଟା ତ ପୁରା ହେଇଗଲାଣି, ଉପରଟା ବି ଟିକେ ହେଇ ଆସିଲାଣି। ଗ୍ୟାସଟାକୁ ସବୁବେଳେ ସ୍ଲୋ ରଖିକି କରିବେ। ତା ଭିତରେ ଆମେ ବର୍ତ୍ତମାନ ବନେଇଦେବା ତରକାରୀଟା। ସେଥିରେ ଟିକେ ତେଲ ପକାଇକି ଫୁଟଣ, ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ତେଜପତ୍ରଟେ ପକାଇଦେବେ। ତେଜପତ୍ର ମଟର ସିଝେଇଲା ବେଳେ ପକାଇ ପାରିବେ, କିନ୍ତୁ ବର୍ତ୍ତମାନ ମୁଁ ପକାଇ ଦେଇଛି। ସେ ଭଲ ଭାବରେ ଫୁଟିଗଲା ପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ତାକୁ ଏଥିରେ ଦେଇକି ତାକୁ ଭଲ ଭାବରେ ଭାଜିବା। ତାପରେ ଗୋଟା ଗରମ ମସଲା ଆପଣଙ୍କ ପାଖରେ ଯାହା ଥିବ, ଡାଲଚିନି, ଜାଇତ୍ରୀ ଯାହା ବି ଥିବ ଟିକେ ପକାଇଦେବେ। ଏଇଠି ବର୍ତ୍ତମାନ ହଳଦୀଟା ପକାଇଦେବେ। ହଳଦୀ ପକାଇକି ସେ ମସଲାର ଗନ୍ଧ ଯିବା ଯାଏ ମସଲାକୁ 5-7 ମିନିଟ୍ ପୁରା ଭାଜିବେ। ତାର ଯେମିତି ପାଣି ଅଂଶ ପୁରା ମରିଯିବ। ମେଥି ପତ୍ର ଟିକେ ପକାଇଦେବେ। ତାକୁ ଭଲ ଭାବରେ 5-7 ମିନିଟ୍ ତାର ପାଣି ଅଂଶ ମଲା ପର୍ଯ୍ୟନ୍ତ ପୁରା ଭାଜିବେ। ଆଉ କାଶ୍ମୀରୀ ଚିଲି ପାଉଡ଼ର ଅଧା ଚାମଚ ପକାଇଦେବେ, ସେଇଟା ଅପସନାଲ୍ ଅଛି। ଦେଖନ୍ତୁ, ମସଲା ପୁରା ଏହିପରି ଭାବରେ ଭାଜି ଯାଇଛି। ସେପଟେ ମଟର ବି ସିଝି ଯାଇଥିଲା, ତାକୁ ଏଥିରେ ମୁଁ ପକାଇକି ଭଲ ଭାବରେ ମିଶାଇକି 5-7 ମିନିଟ୍ ପାଇଁ ପୁରା ଭଲ ଭାବରେ ଫୁଟିବାକୁ ମୁଁ ଛାଡ଼ି ଦେଇଛି। ସେ ପୁରା ଫୁଟିଗଲା ଭିତରେ, ତା ଭିତରେ ଆମେ ପିଠାଟା ଚେକ୍ କରିଦେବା, କେତେ ବାଟ କ'ଣ ହେଇଥିଲା ଦେଖିଦେବା ଟିକେ। ବର୍ତ୍ତମାନ ତଳଟା ତ ପୁରା ହେଇଯାଇଥିଲା। ଏଇ ଟାଇମ୍ରେ ଆମେ ଟିକେ ତାକୁ ଓଲଟେଇ ଦେବା। ଗାଁରେ ମାନେ ଘଷି ଫସି ଦେଇ ଦିଅନ୍ତି, ଉପରଟା ବି ହେଇଯାଏ, କିନ୍ତୁ ବାହାରେ ଆମେ ଏହିପରି ଭାବରେ କରିପାରିବା। ଦେଖନ୍ତୁ, ଏଇ 5 ମିନିଟ୍ ଭିତରେ ଆମେ ଚଟଣିଟା ବନେଇଦେବା। ବାଦାମକୁ ଭଲ ଭାବରେ ଭାଜିଦେବେ, ହାଲକା ଭାଜିବେ, ଯେମିତି ହ୍ୱାଇଟ୍ ଅଂଶ ଦେଖାଯାଉଥିବ, ମେରୁନ୍ ଅଂଶ ଆସିବାକୁ ଦେବେନି। ଚଟଣିଟା ନହେଲେ ଭଲ ହେବ ନାହିଁ। ଟିକେ ଧଳା ଅଂଶ ରହିଲେ ଚଟଣିଟା ବହୁତ ଟେଷ୍ଟ ଲାଗିବ। ଏଇଟା ଟିକେ ବର୍ତ୍ତମାନ ଉଷୁମ ଥିଲା, ଟିକେ ଥଣ୍ଡା ହେଲା ପରେ ତାକୁ ହାତରେ ଭଲ ଭାବରେ ଆପଣ ଚକଟିଦେଲେ, ଘଷିଦେଲେ ସେ ପୁରା ଚୋପା ଛାଡ଼ିଯିବ। ତାପରେ ଆମକୁ ଏହିପରି ଭାବରେ ଏଇ ଯେଉଁ ଏମିତି ଗୋଟେ ଚଣା ସାହାଯ୍ୟରେ, ଛାଲା ସାହାଯ୍ୟରେ ତାକୁ ଆପଣ ହଲେଇ ଦେବେ, ସେ ସବୁ ଚୋପା ରହିଯିବ, ଖସି ପଡ଼ିବ ତଳେ, ଉପରେ କେବଳ ବାଦାମ ରହିଯିବ। ଏମିତି କରିଦେବେ, ବହୁତ ଇଜିରେ ହେଇଯିବ। ଟିକେ ଏମିତି ହାତରେ ଇଏ କରିଦେଲେ ସବୁ ବାହାରି ପଡ଼ିବ ଚୋପା, ଆଉ କିଛି ବି ରହିବନି, ପୁରା କ୍ଲିନ୍ ହେଇଯିବ। ତାପରେ ସେଥିରେ ଆମେ ଅଦା ଆଉ ଆମ୍ବୁଲ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ତାକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ବାଟିବା। ନଡ଼ିଆଟା ଅପସନାଲ୍ ଅଛି, ଆଉ ବୁଟ ଡାଲି ବି କିଛି 1-2 ଚାମଚ ଆପଣ ଦେଇପାରିବେ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ଚଟଣିଟି ବହୁତ ଟେଷ୍ଟ ଲାଗିବ। ଏଇଟା ଦେଖନ୍ତୁ, ବର୍ତ୍ତମାନ ମୋର ପିଠା ପାଇଁ ଚଟଣି ରେଡ଼ି ହେଇଯାଇଛି। ତାପରେ ଆମେ ବର୍ତ୍ତମାନ ପିଠାକୁ ଦେଖିବା, ପୋଡ଼ ପିଠାଟା ଆମର କେତେ କେମିତି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି। ଏଇଟା ହେଲା ତା'ର ପଛପଟଟା। ଦେଖନ୍ତୁ, ତାର ପତ୍ର ଗୁଡ଼ା କାଟିଦେବା। ପୋଡ଼ ପିଠା ନାମ ଟିକେ ପତ୍ର ନ ପୋଡ଼ିଲେ, ନ ପୋଡ଼ି ହେଲେ ସେ କ'ଣ ଟେଷ୍ଟ ଲାଗିବ? ଦେଖନ୍ତୁ, କେତେ ସୁନ୍ଦର ଭାବେ ପୋଡ଼ିଯାଇଛି। ଆପଣ ନିଜେ ହିଁ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଦିଶୁଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା। ଏଇଟା ହେଲା ପତ୍ର ଗୁଡ଼ା, ତାକୁ ଭଲ ଭାବରେ ବାହାର କରିଦେବେ। ବର୍ତ୍ତମାନ ଟିକେ ହାଲକା ଉଷୁମ ଥିଲା, ତାକୁ ଆସ୍ତେ ଆସ୍ତେ ମୁଁ ବାହାର କରିଦେଇଛି।
ରଖିବେ, ଦେଖିବେ କେତେ ସଫ୍ଟ ହେବ ପିଠା, କେତେ ସୁନ୍ଦର ହେବ। ଦେଖନ୍ତୁ, ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଟିକେ ଉଷୁମ ଅଛି, ସେଥିପାଇଁ ଟିକେ କାଟିଲା ବେଳକୁ ଇଏ ଲାଗୁଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଥିଲା। ପୁର ଯେଉଁ ଦୁଇଥର ଥାକ ଦିଆଯାଇଥିଲା, ସିଏ ବି ଆହୁରି ବହୁତ ଟେଷ୍ଟ ଥିଲା ପିଠାଟା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏକ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।